ବର୍ତ୍ତମାନ ଆମର ତେଲଟା ପଡ଼ିଯାଇଛି। ବର୍ତ୍ତମାନ ଆମର ପିଆଜଟା ପଡ଼ିବ। ଆମର ଟିକେ ପିଆଜ ଧୀରେ ଧୀରେ ନାଲି ହେଇ ଆସିଲାଣି। ଟିକେ ହାଲକା ବ୍ରାଉନ୍ କଲର୍ ପିଆଜ ନାଲା ହେଲା ପରେ ତାକୁ ଆମେ ଅଦା ରସୁଣ ଛେଚା ଟିକେ ଦେଇଦେବା। ବର୍ତ୍ତମାନ ପିଆଜଟି ଆମର କଲର୍ ପଳେଇ ଆସିଛି। ଆମେ ତାପରେ ଅଦା ରସୁଣ ପେଷ୍ଟଟା ପକାଇଦେବା। ପକାଇଦେଇ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ପିଆଜ, ଅଦା ରସୁଣ ପିଆଜଟା ଜାରି ହେଇଗଲା ପରେ ତାକୁ ଆମେ ଟମାଟର ପକାଇବା। ବର୍ତ୍ତମାନ ପିଆଜ ରସୁଣ ଜାରି ହେଇଯାଇଛି, ଆମେ ଟମାଟୋ ଟିକେ ଦେଇଦେବା। ଟମାଟୋ ଘାଣ୍ଟି ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଆମର ଚିକେନ୍ ଆଜି ଧୁଆ ସରିଗଲା। ବର୍ତ୍ତମାନ ଆମର ଟମାଟୋଟା ଜାରି ହେଇଯାଇଛି। ହାଲକା ହଳଦୀ ପାଉଡ଼ର ଦେଇଦେବା, ହାଲକା ହାଲକା ଜିରା ପାଉଡ଼ର, ହାଲକା ଜିରା ପାଉଡ଼ର ଦେଇଦେଲୁ, ହାଲକା ଲଙ୍କା ପାଉଡ଼ର। ବର୍ତ୍ତମାନ ଆମର ମସଲାଟା ଟିକେ ଜାରି ହେଲା ପରେ ଆଉ ଦୁଇଟା ପାଉଡ଼ର ଅଛି ପଡ଼ିବ, ଆପଣଙ୍କୁ ବି ଦେଖେଇବି ଦୁଇଟା ପାଉଡ଼ର। ଷ୍ଟାର୍ଟିଂରେ ପାଉଡ଼ର ପକାଇବେ ନାହିଁ, ଚିକେନ୍ ଟେଷ୍ଟଟା କମିଯିବ। ବର୍ତ୍ତମାନ ମସଲାଟା ଆମର ଟିକେ ଜାରି ହେଇଗଲା ପରେ ତାପରେ ଆମେ ଟିକେ ସେ ପାଉଡ଼ର ଦୁଇଟା ପକାଇବା। ବର୍ତ୍ତମାନ ଟିକେ ହାଲକା ଗରମ ମସଲା ପାଉଡ଼ର ମାରିଦେବା। ହାଲକା ଗରମ ମସଲା ପାଉଡ଼ର, ହାଲକା ଚିକେନ୍ ମସଲା ପାଉଡ଼ର। ବର୍ତ୍ତମାନ ଆମର ଚିକେନଟା କଷି ହେଇ ଆସିଲାଣି। ଆମେ ଟିକେ ପାଣି ଟୋପେ ଦେଇଦେବା, ହାଲକା ପାଣି ଟିକେ ଦେଇଦେବା। ଆମ ଧନିଆ ପତ୍ର ବି କଟା ସରିଛି, ରେଡ଼ି। ବର୍ତ୍ତମାନ ଆମେ ଚିକେନ ଟିକେ ପାଣି ଦେଇଦେନୁ। ଆପଣ ପାଣି ସ୍ୱାଦ ଅନୁସାରେ ଆପଣ ଯେତିକି ଦେବା କଥା ଦେବେ। ବର୍ତ୍ତମାନ ପାଣି ଦେଇ ଦେଇକି ଚିକେନଟାକୁ ଢାକଣ ଘୋଡ଼ାଇ ଦେଇଛୁ। ହାଲକା ପାଣି ମରିଗଲା ପରେ ଆମେ ଧନିଆ ପତ୍ର ଟିକେ ଗରମ ମସଲା ମାରି ଓହ୍ଲେଇ ଦେବା। ଆଜି ଆମର ଚିକେନ୍ ସାଙ୍ଗକୁ ଚକୁଳି ଆପଣ ଦେଖିପାରୁଥିବେ। ଆପଣ କେବେ ଖାଇନଥିବେ ଚିକେନ୍ ସାଙ୍ଗକୁ ଚକୁଳି। ଏଭଳିଆ ଚକୁଳି ଆପଣଙ୍କୁ କେଉଁଠି ମିଳିବନି। ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ପଡ଼ିଲା ମାନେ ପାଉଡ଼ର ସାଙ୍ଗେ ସାଙ୍ଗେ ସ୍ମେଲ୍ ଆସିଗଲା ଆମର ଚିକେନ୍ ସ୍ମେଲ୍। ତାକୁ ଭଲ ମିକ୍ସ କରିଦେବା। ତାପରେ ଆଳୁ ଟିକେ ଛାଡ଼ିଦେବା। ଯାହାର ଆଳୁ ଦରକାର ଆଳୁ ପକାଇବେ, ଯାହାର ଆଳୁ ଦରକାର ନାହିଁ ପକାଇବେ ନାହିଁ। ତାପରେ ଟିକେ ଆଳୁକୁ ମସଲାରେ ମିକ୍ସ କରିଦେବା। ଆଳୁକୁ ମସଲା ସାଙ୍ଗରେ ମିକ୍ସ ହେଲା ପରେ ଆମେ ବର୍ତ୍ତମାନ ଚିକେନଟାକୁ ଛାଡ଼ିଦେବା। ଚିକେନଟାକୁ ଛାଡ଼ିଦେଇ ଟିକେ ହାଲକା ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଟିକେ ତାକୁ ହାଲକା ଘାଣ୍ଟି ଦେଲେ, ହାଲକା ଘାଣ୍ଟି ଦେଲା ପରେ ତାକୁ ଘୋଡ଼ଣୀ ଦେଇ ରଖିଦେବା। 5 ମିନିଟ୍ ପାଇଁ ହାଲକା ଗ୍ୟାସ୍ ଦେଇ ରଖିଦେବା। ଘୋଡ଼ଣୀଟା ଦେଇଦେବା। ଚିକେନଟା ଆମର ଟିକେ ସିଝି ଆସିବା ଭିତରେ ଆମେ ଟିକେ ଧନିଆ ପତ୍ରଟା ଟିକେ କାଟିକି ଟୁନ ଟୁନ ଚୁକ୍ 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 କରିଦେବା। ବର୍ତ୍ତମାନ ଆମ ଚିକେନଟା ହେଇଯାଇଛି। ଟିକେ ହାଲକା ଗରମ ମସଲା ମାରିଦେବା। ହାଲକା ଗରମ ମସଲା ମାରିଦେଲେ ତା ଦେହରେ ଧନିଆ ପତ୍ର ଟିକେ ଛେଚିକି ପକାଇଦେବା। ଧନିଆ ପତ୍ର ଛେଚି ପକାଇ ଦେଇ ତାକୁ ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ଆମର ହେଇଗଲା ଆମର ଚିକେନ ତରକାରୀ।